ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ରିସର୍ଟ କୁକ୍ ଆଣ୍ଡ ବ୍ଲଗ୍ରେ। ଆସନ୍ତୁ, ଆଜି ନୂଆ ଗୋଟେ ବ୍ଲଗ୍ ଦେବାକୁ ଯାଉଛି। ଆମେ ଆଜି ଯାଉଛୁ ଫ୍ୟାମିଲି ପିକନିକ୍ କରିବା ପାଇଁ। ଆଉ ବେଶୀ ବାଟ ନାହିଁ, ପାଖରେ ଆମର 2 କିଲୋମିଟର ଦୂରରେ ଆମ ଘରଠୁ। ଆଉ ସମସ୍ତେ ଆସୁଛନ୍ତି ଆମର।
ଦେଖିପାରୁଥିବେ, ଆମର ଏବେ ୱାଟର କିଙ୍ଗ, ଇଏ ସବୁ ବୁହା ବୋହିରେ କିଙ୍ଗ। ଯେତେ ଭୋଜି ଭାତ ହବ ଆମର ଯୁଆଡ଼େ, ଇଏ ଆମର ବୋହିକି ନେବ। ଯାହା ଦେଲେ ସେ ପୁରା ଭୀମ ଭଳିଆ ବୋହିକି ନେବ। ସେଥିପାଇଁ ମୁଁ ରଖିଛି ଏଇଭଳିଆ ବଡି ବିଲ୍ଡରକୁ। ଆଉ ଫାଇନାଲି ଆମର ସିଲେକ୍ସନ୍ ହେଇଯାଇଛି ଜାଗା, ସେଥିପାଇଁ ଆଗରେ ଯାଇଛନ୍ତି ଦଳରେ, ମୁଁ ପଛରେ ଯାଉଛି। ଆଉ ପାଣି ବୋହି ବୋହି ଆଣୁଥିଲି ଅଧା ବାଟରୁ, ଆକୁ ବୋହିକି ଯାଉଛି। ଆଉ ଦେଖିପାରୁଥିବେ ପୁରା କୋଉ ଭଳିଆ ଭିଉ ଅଛି ଏଇଟା, ପିକନିକ୍ କରିବା ପୁରା। ଆଉ ଫାଇନାଲି ଆମର ଦୌଡ଼ି ଦୌଡ଼ି ଆଗକୁ ଯାଇଛି ହାରି। ଆଉ ଆମ ମୁହଁଟାକୁ ଟିକେ ଦେଖିଥାନ୍ତୁ। ଇଏ ଆମର ପାଣି ବୁହା ଯୋଗାଳି। ଆଉ ଦେଖିପାରୁଥିବେ, ଫାଇନାଲି ଇଏ ପାଣି ବୋହିକି ଆସୁଛି, ମୁଁ ଖାଲି ହାତରେ ଆସୁଛି। ଆଉ ଆଗରେ ସବୁ ଲୋକମାନଙ୍କୁ ପଠେଇ ଦେଇଛି। ଆଉ କ୍ୟାମେରାମ୍ୟାନକୁ ୟାକୁ ଟିକେ ଦେଖିଥାନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ପୁରା ବହୁତ ବାଟରେ ଆଣିକି ଆମକୁ ଭୋଜି କରି କରି ଆଣିଛନ୍ତି। କେତେ ବାଟ ଦେଖ, ଏତେ ବାଟ ଚାଲି ଚାଲି ମୁଁ ହାଲିଆ ହେଇଗଲିଣି। ଆଉ କ'ଣ ରୋଷେଇ କରି, ଆଉ କିଛି କରିହେବନି। ଓହୋ, ହାଲିଆ ଲାଗିଲାଣି।
ଇଏ ଆଗରେ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ନହେଲେ ଏଇଠି ହେଇଥିଲା ଆଗରୁ ଭୋଜି। ଆମେ ଏଟାକୁ ଗ୍ୟାସଟାକୁ ଫିଟିଂ କରିବୁ। ଆଉ ଆମର ଦେଖିପାରୁଥିବେ, ଫିଟିଂ କରିବା ଗ୍ୟାସଟାକୁ ଆଗକୁ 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 ଦେଇକି ପଥର ଫଥର ସବୁ ଅଛି। ଆଉ ଏବେ ଦେଖିପାରୁଥିବେ କୋଉ ଭଳିଆ ଭିଉ
ଦେଖିପାରୁଥିବେ। ଇଏ ଆମର ଆସିଛନ୍ତି ପାଣି ବୁହା ଯୋଗାଣ ମନ୍ତ୍ରୀ ସେ। ଆଉ ଏଇପଟେ ଆମର ସବୁ ଚାଲିଛି
ପରିବା କାଟାକୁଟି।
ଦେଖିବି କାଟ, ତମେ ଏମିତି ଧୀରେ ଧୀରେ କାଟିଲେ ଚାରିଟା ହବ।
ହେଇଯାଉଛି।
ଆଇଫୋନଟା ଆଣ।
ପଇସା ଦିଅ, ପଇସା ଦନ, ଆଇଫୋନ୍ ଆଣି। ହେଁ, କୋଉଟା ନୂଆ ଫୋନ୍? ଏ ବର୍ଷ ହେଲାଣି, ଆଉ କେତେ ବର୍ଷ ହବ? ଭାଙ୍ଗି ଦେଇକି ଆଣିବ ମାନେ
ନା, ଭାଙ୍ଗିଲାଣି ଆଣିବନି।
ଗାଡ଼ି ଚଢି ଯାଉଛି କିଛି।
ଗାଡ଼ି ଚଢି ଯାଇଥିଲା ମୋର, ମୋ ବାଇକ୍ ମାନେ ପକେଟ ଧରି ଯାଉଥିଲି, ଖସି ପଡ଼ିଲା ପଛ। ମୁଁ ବସିଛି, ପଛ ଚଢିକି ପଡ଼ିଲା। ପଛପଟା ଭାଙ୍ଗି ଯାଇଛି, ଆଗ ପଟ ଭାଙ୍ଗି ଦେଇଛି। ଗାଡ଼ି ଚଢି ଯାଇଛି ନା, ମାନେ ଏମିତି ଯାଉଥିଲି, ପକେଟ ଖସିଲା। ଖସିଲା ଯେତେବେଳେ ମୁଁ ଦେଖୁଛି, ତାପରେ ଚଢି ପଡ଼ିଲା ପଛ। ମୁଁ ଚଢିଗଲା କହିଲା, ସେ ସତ ସତ ପଛପଟା ପୁରା କୁଚକୁଚା ପଛଟା ପଛଟା। ମାସେ ହବ, ମାସେ ତ ସେ 10 ଆସିବ।
ତାକୁ କଲ୍ କରିକି ଡକେଇଲନି?
ସିଏ କହୁଥିଲା ସେ ଗୁରୁବାର ଆସେ, ବୁଧବାର। ଆଉ ସେ କୁଆ ଯାଇଛି କି?
କୋଉଠି କି କାମ?
ମଲରେ ଗାଡ଼ି ସଜାଉଛି, ମାନେ ଗାଡ଼ି ସକାଳେ ଏଇ ଗାଡ଼ି ଏଠି ଯା, ଏଇଠି ଯା, ସେଠି କାଲି କହୁଛନ୍ତି। ନାଇଁ ନାଇଁ, ଯୋଉ ଗାଡ଼ି ଆସୁଛି ଏଇଟା ବଡ଼ ମଲ ନା, ମାନେ ହେଇ ମାନେ ବାଇକ୍ କୋଉ ପଟେ ରହିବ, ଫୋର କୋଉ ପଟେ ରହିବ।
3 ଘଣ୍ଟା ଭିତରେ, 3 ଘଣ୍ଟା ତାଙ୍କ ଟାଇମ୍ ଅଛି ଗାଡ଼ି ରହିବ। ଯଦି 3 ଘଣ୍ଟା ଅଧିକା ହେଇଗଲା, 4 ଘଣ୍ଟା ଟିକେଟ୍।
ସେଇ ଦିଗ ଭିତରେ ଫ୍ରି, ଆଉ ଯୋଉ ଦିଗ ତାପରେ ରହିବ ଟିକେଟ୍ କାଟିବେ, ପଇସା କାଟିବେ।
ଖାଇ ଦେଇକି
12,000।
ତା କଥା। ମୁଁ କହିଲି ମାଲ ପିଆଟା ଆଉ ଏଇ ବସ୍ତି ଦୋକାନ ଭାଗ ପଡ଼ିଲା ନା ନାଇଁ? କହୁଛି ନାଇଁ ନାଇଁ।
ବସ୍ତି।
ଟାଣିଆ ହେଇଯିବ, ଟାଣିଆ ହେଇଯିବ।
ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ଟାଣିଆ ହବ।
ସମସ୍ତେ ଚିକଣିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଆମେ
ମାନେ ସୋଡ଼ା ଟିକେ ନ ପକେଇଲେ ଯୋଉ କୁରୁମ କୁରୁମ ନାହିଁ, ଟାଣିଆ। ଦେଖିବା କେମିତି ବୁଝିସାରିନ ତ କଣ ଖାଇକି ଯିବ।
ଆରେ ଡ୍ରାଇଭର ଗଲେ ସିନା ତ।
ଆଜି କୋବି ପକୋଡ଼ାଟାରେ ଏବେ ହବ, ଗୋଳା ଗୋଳି ହେଇଯାଇଛି ଆମର ସବୁ। ଏବେ ତେଲ ଆମର ଗରମ ହେଇଯାଇଛି, ଏବେ ଇଏ ପକେଇବେ। ପକା।
ମୁଟା ନାନୀ ଦୋକାନୀ ଭଳିଆ ପକା।
ଅଛି ଅଛି।
ଟାଣା ହେଇଛି ନା?
ନାଇଁ ନାଇଁ, ହେଇଠୁ ଆଣିବ ନା।
ଓହୋ, କାଜିଲେ ଆଣି।
କାଜଲ ପିଠା କରି କାଟୁ ଚାହିଁଲୁ।
ତା ଦୋକାନୀ ଭଳିଆ ପକା। ଯୋଉ ଗାଁ ଗହଳି ଚୁକାଟା ରୋଷେଇଆ ନୁହଁ କି?
ଆଣିବା ଏଇଟା।
ପେପର ପକେଇକି ଆଣ।
ପେପର ନାହିଁ ଆମର।
ପେପର ନାହିଁ।
ବଙ୍ଗା ନାକି ଦୌଡ଼।
କଣ?
ଆର ବିକାଶର ଗଣିଆ ବିକାଶ ଭାଇ ମୋବାଇଲ ପଏଣ୍ଟ। ଟ୍ରାଏଲ ପାଇଁ ଥିଲା।
ଏ ଦେଇଥିଲା ଆମକୁ ଏମିତି ନା ବଜେଇବା ପାଇଁ ଆଉ।
ତମକୁ ଦେଇଥିଲା?
ହଁ, ତାପରେ ହେଇ ଆଙ୍ଗଲା ରଖିବ ନା ହିନ୍ଦୀ ତ ଗାମଛାଟା ପକେଇଦେ, ନୂଆ ଗାମଛାଟା ତ।
ଆଣିକି ରଖିବା।
ନାଇଁ ବେ, କୁଆଡ଼େ ଏ ଯୋଉ ପେପର ଖୋଲି ଆଜି ନା।
ଖେଳିବ ବୋଲେ ହଉଛି ଖାଲି।
ସବୁ ତଳ ଖସି ପଡ଼ିବ।
Ready.
ଏଇଠି ଥାଉ, ତେଲ ଢାଳିଦେବା ଆଉଥରେ।
କୋବି ପକୋଡ଼ା ରେଡି ଏବେ ବାହାର କରାହବ କୋବି ପକୋଡ଼ାଟାକୁ।
ଚିକେନଟା ତୁ କେତେ ମ୍ୟାରିନେଟ୍ କରିବୁ?
ଏଟା ଗୁଳ ନହେଲେ ଆଗରୁ ଥିବା।
ଏଇଟା ଗୋଳେଇ ଦେଲେ ନା ନାଇଁ?
ପକୋଡ଼ାଟା ଯାଇକି
ଭିଡ଼ିଓ କରୁଛୁ?
ନା, ଜମା ହବନି।
ଦେଖିପାରୁଥିବେ, ଏପଟେ ଆମର ଅଛନ୍ତି। ଚିକେନ ଧୁଆ ହବ ଚିକେନ ପକୋଡ଼ା ଲାଗି।
ଏ ଶଳାକୁ ଛୋଟ ଛୋଟ କହିଲି, କେଡ଼େ କେଡ଼େ ବାଡ଼େଇଯିବେ। ଜଇଁ ଆଣ ଛୁରୀଟା, ଏଟା କାଟ ନ କାଟିଲେ ହବନି ଟିକେ।
ହେଡ ଛୋଟ ରହିଲା।
ସେ ବନ୍ଦ କାଟିବାନି।
ଏବେ କୋବି ପକୋଡ଼ା ହେଇଗଲା, ବାହାରିବ।
ଗାଙ୍ଗଲାଟା ଗଲାଣି ହାରିବା ତମ ପାଖକୁ।
ଏଇପଟେ ଆମର ଚାଲିଛି ଚିକେନ ଭଲ ଭାବେ। ଆଉ ଏଇପଟେ ଇଏ ମାଲିକାଣୀ ମାନେ ସବୁ କିଛି କିଛି କାମ କରିବେନି। ଆଉ ହଁ, ଆଉ ଇଏ ହେଉଛି ଲେବର, ବଡ଼ ଲେବର। ଏମାନେ କିଛି ଖାଇବେ ସବୁ। ଆଉ ଏପଟେ ଏଇଠି ଚାଲିଛି ଆମର ଚିକେନ ସବୁ ପକୋଡ଼ା ପାଇଁ ଅଲଗା କରାହେଉଛି ଆଉ ଭଲ ଧୁଆ ହେବ।
ସେକେଣ୍ଡ ଲେବର।
ଏପଟେ ଆମ ବେଡ଼ାକୁ ଦେଖି ଦେଇଥାଅ ଟିକେ। ବେଡ଼ା ନୁହଁ, କ'ଣ କି ରୁଦ୍ର। ରୁଦ୍ର ଏଇପଟେ। ଏପଟେ ଆମର ରେଡ଼ି ସବୁ ହେଇଯାଇଛି। ଆଉ ସେପଟେ ଦେଖିପାରୁଥିବେ, ଆମର ଚାଲିଛି ଏପଟେ କୋବି ପକୋଡ଼ା ଆଉ ମଟନ୍ ପାଇଁ ଆମର ଚାଲିଛି ମସଲା ରେଡ଼ି ହେଉଛି ଏଠି, ମସଲା ରେଡ଼ି। ଏପଟେ ଦେଖିପାରୁଥିବେ, ଏଠି ଆମର କୋବି ପକୋଡ଼ାଟା ରେଡ଼ି। ଆମର ଭାଇ ଆମର ପୁରା ଆସିଛନ୍ତି ସିକନ୍ଦରାବାଦରୁ ରୋଷେଇଆ, ସିକନ୍ଦରାବାଦ ରୋଷେଇଆ ଇଏ। ହଁ, ଏଇଠି ପୁରା ରେଡ଼ି। ମସଲା ବି ଆମର ଏପଟେ ପୁରା ହେଇଗଲାଣି ପାଖାପାଖି। ଆଉ
ସବୁ ନେଇକି ଜାଲି ନେଇକି ଛାଡ଼ିବ ନା, ସେଇଠିକି ଜାଲିଟା ନିଅ ଏକାଥରକେ।
ନାଇଁ, ଏରା କୁଆଡ଼େ ହାଇରେ ଏମିତି ହେଇଥିଲେ ମାନେ ଏକା ଟାଇମ୍ରେ ସବୁ ବାହାର କରିବାକୁ ହେଇଥାନ୍ତା। ଗୋଟେ ବାହାର କରିବା କି?
ପୁରା ହେଟା ଯୋଉ
ପେପରଟା ଆଣିଲାଣି, ଗୋଟେ ଖୋଲି
ଆମ ଛୋଟିଆ ପୁଅ ଯୋଉ ନେଲା ବୁଦ୍ଧିଆଟା ଯୋଉ।
ଆଉ ଗୋଟେ ଜାଲି ଥିବ।
ହେଇ ଜାଲିଟା ଝାଡ଼ିକି ଆଣ ହାରି। ଛତୁ ଏବେ ହେଇଗଲା।
ହେଇନି, ଏଟା ଉଲ୍ଟା କେମିତି?
ଭେରସୁଙ୍ଗା ପତ୍ର ଫୁଟେଇ ଯୋଉ ଛଣେଇ ନଉନୁ।
ନାଇଁ ମା, ମୋ ପାଇଁ କଣ ଆଣିଲ? ଏଇଟା କିଏ ଦେଖିଲ? ନାଇଁ ଲୋ ଭାଇ।
କଣ? ଗୋଟା ପକା ହବ ନା ଅଧା ବାଟରୁ ଲାଗି କହୁଛି ଚିକେନ ପକୋଡା। ସେତେବେଳେ ସକାଳ ମାଇ ଖାଇନଥିଲା, ପେଟ ଢାକ ଢାକ।
କଣ ଟାଇମ ହେଇନି?
11:30 ବାହାରେ ତାଙ୍କ ବସି।
ଏଠି ଆସିଛୁ?
ଦେଖେ।
ଏଇ, ବେଡ଼ିକୁ ଆସିଛୁ?
ଗୁଗୁ।
କହୁନୁ।
ଏ ଗୁଗୁ।
ହଗିଲା ଭଳିଆ ତୁ ହଗିଲା ଭଳିଆ ଖାଉଛି। ଆର ଦେଖ, ଆର ଟିକେ ଭିଡିଓ ଦେଖିଲୁ।
ଏଇ ଦେଖେ।
ଖାଇବନି?
ପିଆଜ 30 ଟଙ୍କା ଖାଇଥାନ୍ତ।
କିଛି ଖାଇପାରିବନି।
ଖାଲି ଖେଳିବ, ଖାଲି ଯୋଉଠି ଭୋଜି କରାହବ ଖାଲି ଗିଦି ଗିଦି ଧାଇଁବ, ଯଦି ଚାଲୁଥିବ।
ଏଠି ନେ ଭାଇ ସବୁ। ମୋ ପଳେଇବ ଭାଗଟା।
ଏ ହେଲ୍ପର, ହାଇ ଗାଇସ୍। ଏ ହେଲ୍ପର, ଇଧର ଇଧର। ଖାଉନୁ କି ଭାଇ? ହେଲ୍ପର ଦଉନାହାନ୍ତି। ହଉ, ତୁ ଦେଖ, ଆମେ ଖାଉଛୁ ଆଉ।
ଚିକେନ ରାଗ ଖାଇ।
ଆମ ମୁଣ୍ଡ ଖରାପ ହେଇଗଲାଣି କି?
କହ କହିନି ତ କଦଲା ଆନ୍ଧ୍ର କେମିତି ଲାଗୁଛି?
Best best.
ଭାଉଜ, କେମିତି ଲାଗୁଛି?
ପଳେଇଲା।
ମାଡ ମାଡ। ହଁ ଗାଇସ୍, ଆସନ୍ତୁ ଖାଇବେ କୋବି ପକୋଡ଼ା।
The best. ଝିଅ କୁଆଗଲା ମୋ ଝିଅ? ଏଇ ଦି ଜ୍ୱାଇଁକି ଦେଲଣି କି ନାଇଁ?
ହୁଁ, ଆମେ ଖାଇନୁ, ଦି ଜ୍ୱାଇଁ ଖାଇବେ।
ତମେ ନ
ମଟନଟା ଦିଆ ହେଇଯିବ ସଇଲା।
ନାଇଁ ମ।
ହଁ, ଦିଦି।
ଦେଖି ଧରୁନ ଦେଖି।
ତାକୁ ଦେ।
ପାଇଛୁ।
ଶୁଭିଲାନି।
ଖାଉଛୁ?
କହୁଛି ଏଠୁ ନେଇକି ଦେଇଦେଲେ।
କୋବି ପକୋଡ଼ା, କୋବି ପକୋଡ଼ା ବା, କୋବି ପକୋଡ଼ାଟା କେତେ ଲାଗେ?
ଆମେ ଖାଇଦବା ଏଇଟା ତାଙ୍କୁ।
ଖା। ଏବେ ଚିକେନ ପକୋଡ଼ା ଆରମ୍ଭ ହେଇଗଲା।
ମଙ୍ଗା କହ। ସମସ୍ତେ ଖାଇସାରିଲେଣି, ଆମେ ତଳ ତଳିଆ ଆମେ ଖାଇବା ନହେଲେ।
ବସା, ବସା। ଇଆଡ଼େ ବା। Hi guys. Tomato ଦେ।
ଏଇଟା ନ ଏଇଟା ଢାଳିକି ଆଣ ନହେଲେ।
ଏଇଟା ପକୋଡ଼ି ଚାଲିଛି ଦେଖ, ଏ ହେଭି ମିସ୍ତ୍ରୀ। ଗୋଟେ ଗୋଟେ ବାହାରି ଆମର ହେଇଗଲାଣି ପକୋଡ଼ି ସବୁ। ଏପଟେ ଖାଇବା ଚାଲିଛି, ଚିକେନ ପକୋଡ଼ା ଖାଉଛନ୍ତି ଦେଖିପାରୁଥିବେ।
ମତେ ଟିକେ ପାଣି ଦିଅ, ମୁଁ ହାତ ଧୋଇବି କେମିତି?
ଇଏ ଆମର କିଶୋର ଭାଇନା।
କିଶୋର ଭାଇନା ନୁହଁ, ହଁ, ସବୁ ତ ନାଁ ଗୋଟେ କିଶୋର ଭାଇନା ଆଉ।
ମଟନ ଦେଖିପାରୁଥିବେ, ଏଠି ଆମର ପୁରା ରେଡି। ଏବେ ଆଳୁ ପଡ଼ିଲା।
ତଳ ଆଡ଼େ ଗଲେ ଜଣା ପଡ଼ିବନି।
ଇଏ ଚଣା ମିସ୍ତ୍ରୀ ଆମର। ଏଇପଟେ ଯେ ଦେଖିପାରୁଥିବେ, ଆଙ୍କର ପୁରା ଚାଲିଛି ବାଲି ଖେଳ ଧୂଆଁଧାରରେ। ଷ୍ଟାର୍ଟ ହେଲା। ମଟନଟା ସେପଟେ ଉଲ୍ଲା ହେଇଗଲାଣି, ଟିକେ ନେଇଯାଅ, ଦେଖେଇଦିଅ କ୍ୟାମେରାମ୍ୟାନ୍।
ଖସି ପଡ଼ିବ। ଛାଡ଼ିକି ଯୋଉ ଗାଙ୍ଗଲାକୁ ଇଏ କରିଦେବ।
ରେଡ଼ି, ଧନିଆ ପତ୍ର ପଡ଼ିଗଲା ପୁରା, ଦେଖିପାରୁଥିବେ ପୁରା ବଢ଼ିଆ ଭଲ ଭାବେ ହେଇଛି। ଚାଲ, ଖାଇଲା ବେଳେ ଆପଣଙ୍କୁ ଦେଖେଇବା ଆଉ।
ପନିର।
ମସଲା। ନାହିଁ।
ବାଦେ ଆମର କ୍ଷୀରି ହେଉଛି।
ଗ୍ୟାସ ତଳ ପଟେ।
ଆଉ ଏ ମିସ୍ତ୍ରୀ ଚାଲିଛି। କ'ଣ କହୁଛନ୍ତି ଭାଇ?
ଗ୍ୟାସ ତଳ ପଟେ ପୁରା ଗ୍ୟାସଟା କେମିତି ଜଳୁଛି ଦେଖିବା।
ହଉ ଆଉ, ହାତ ତ ହାତଟା ଆଗ ପୁରା ହେଲା।
ଆଉ ଆପଣ ଯୋଉ ଲେଟ୍ରେ ଆସିଲେ, କ'ଣ ହେଲା?
ଟିକେ ଆମର ଟିକେ ଲାଗି ଯାଇଥିଲା ତ, ସେଥିପାଇଁ ଟିକେ।
କ'ଣ ଲାଗିଥିଲା?
ପ୍ରୋଗ୍ରାମକୁ ଯାହା ଲାଗେ ଆଗରୁ, ସେଥିପାଇଁ ଟିକେ ଲାଗି ଯାଇଥିଲା, ଲେଟ୍ ହେଇଗଲା ଆଉ।
ଦେଖିପାରୁଥିବେ, ଏଇଟା ଆମର ରୋଷେଇ ଏବେ ଚାଲିଛି, ସରିଲାଣି, ଆଉ ଅଳ୍ପ ଅଳ୍ପ କାମ ଅଛି। ଆଉ ସେଥିପାଇଁ ସବୁ ଯାଇଛନ୍ତି ହାରି ଅଧା ଆମ ରିସୋର୍ଟକୁ ବୁଲିବା ପାଇଁ।
କୁଣ୍ଡା ସୋରୁମ୍ ବୁଲିବାକୁ।
ଏଇଠି ଆମର ଖାଲି ଅଛି ଭାତଟା ହେବା ପାଇଁ। ଭାତ ହେଇଗଲେ ଆମର ଚାଲିବ। ଆଉ ଏବେ ଦେଖିବା ତ, ଆମ କ୍ଷୀରିରେ ଏବେ ପଡ଼ିଲା କାଜୁ ଆଉ ଖିସମିସ।
ଗୁଣ୍ଡି।
ଆଉ ଆମର କମେଡ଼ିଆନ ଭାଇ ଅଛନ୍ତି, ଆମର ବଡ଼ ଭାଇ କମେଡ଼ିଆନ ସେ। ବୋଧେ କ୍ଷୀରି କୋଉ ଭଲ ଭାବେ ହେଇଛି ଆମର। ସିମିଆ ଆଣ୍ଡ ଶାଗୁରେ କ୍ଷୀରି ହେଇଛି ପ୍ରସ୍ତୁତ ଆମର। ମିଲ୍କ ମେଡ଼ ପଡ଼ିଗଲା ଆମର କ୍ଷୀରିରେ।
ଏଇଥିରେ।
ମିଲ୍କ ମେଡ଼ ଆମର ଭାଇ ପକାଉଛନ୍ତି ପୁରା ଭଲ ଭାବେ, ପୁରା ପୁରା ବାହାର କରିଦିଅ ଭଲ ଭାବେ। ଖାଲି ହେଇଗଲା, ଖାଲି। ଏବେ ଦେଖିପାରୁଥିବେ, ଏବେ ଏଇଠି ଆସିଛି ହାରି ମୋର ଏଇ ଡବାରେ କ୍ଷୀରିଟା ମୁଁ ଏବେ ଚାଖୁଛି।
ବାବୁ ଫୋନ କର।
ପୁରା ରେଡ଼ି, ବଢ଼ିଆ ହେଇଛି। ଭାତ ଆମର ଏବେ ଚାଉଳ ପକେଇଲେ ଭାଇ, ଆମର ଚାଉଳ ପକେଇଲେ ପୁରା। ଦେଖିପାରୁଥିବେ ଚାଉଳ।
ଚାଉଳ ଫିଲ୍ଟର କରି ପକାଅ।
ବାଲି ମେଞ୍ଚେ ପକାଅ, ନହେଲେ ଟେଷ୍ଟ ଆସିବନି। ଏ ଆମର ଭୋକ ଲାଗିଲାଣି ଭାଇ। ଆଉ ଏଠି ଫଟୋଗ୍ରାଫର ଏ ଫଟୋ ଉଠାଉଛନ୍ତି। ଆଉ ଏ ଦେଖିପାରୁଥିବେ, ଏଠି ଆମର ସାଲାଡ଼।
ଛାଡ଼ିକି ଡିଜାଇନ କଲୁନୁ।
ଡିଜାଇନ।
Extra pro.
Finally ସରିଗଲା ଏବେ ଆମର ରୋଷେଇ। ସେପଟେ ଆମର ସାଲାଡ଼ କାଟାକୁଟି ଚାଲିଛି, ଦେଖିପାରୁଥିବେ। ଏବେ ରେଡ଼ି।
କିଏ ମତେ ଲାଗେ
କ'ଣ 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 ଅଭିଯୋଗ ଆପଣଙ୍କର?
କାକୁଡ଼ିଟା ପିତା ଲାଗୁଛି।
ପିତା ଲାଗୁଛି? ନାଇଁ, ଆମେ ଖାଉଛୁ ପିଠା ଲାଗୁଛି, ତମ ପିତା ଲାଗିଲା।
ନା, ଆମେ କିଛି ଅସୁବିଧା।
ଦାନ୍ତ ଘଷିଛୁ, ସେଇଥିପାଇଁ ପିତା ଲାଗିଲା।
ଥର ଦାନ୍ତ ଘଷିଲିଣି।
ସେଥି
ମିଠା ଲାଗିଲା, କହିଲା ମତେ ମିଠା ଲାଗୁଛି।
ହେଲେ ଆମର ରୋଷେଇ ସବୁ ସରିଯାଇଛି, ସବୁ ଖାଇବା ପାଇଁ ସବୁ ବସି ପଡ଼ିଛନ୍ତି ଏଇଠି। ଦେଖିପାରୁଥିବେ, ସବୁ ଚେଙ୍ଗଡ଼ା ମେଙ୍ଗଡ଼ା ଚେଙ୍ଗଡ଼ା ସବୁ ଆସିକି ଏଇଠି ଖାଇବା ଏବେ ରେଡ଼ି। ଚଲ, ଏପଟେ ଦେଖିପାରୁଥିବେ ସାଲାଡ଼, ଦହି ସାଲାଡ଼, ଏଇଠି ଆମର ଲେମ୍ବୁ ସାଲାଡ଼
ଆଇଁଷ।
ଆଉ ଏଇଟା ଦହି ବାଇଗଣ ଏଇଠି ଅଛି। ଏଇଟା
ଏଇଟା କଣଟା ଖାଲିଟା?
ଏ ବାଲି।
ଏଇଟା ମଟନଟା ଦେଖିପାରୁଥିବେ, ମଟନ।
ଏଇଠି ମଟନ, ଏଇଠି।
ଏଇଟା ଚିକେନ ଏଇଟା।
ପାସ୍।
ଚିକେନଟା ଆଦି ଭଲ।
ସିମିଆ ସିମିଆ।
ଚିକେନଟା ଆଦି ଭଲ ଦେଖା।
ପନିର ଆମର ଏଇଠି ଦେଖିପାରୁଥିବେ, ପନିର ଏଇଟା।
ଏଥିରେ ପକେଇଦେବି ଟିକେ ଦହି ବାଇଗଣୀରେ।
ଟିକେ।
ଏପଟେ ଭାତ ଅଛି।
ସିମିଆ ଭଳିଆ ଲାଗୁଛି।
ଆଉ ଏଇଠି ଆସିଛି, ସେମାନେ ଖାଇବେ ଆଗ। ଆରମ୍ଭ କରୁନାହାନ୍ତି ଆଜ୍ଞା, ଆରମ୍ଭ କରୁନାହାନ୍ତି, ଦିଆ ହେଇନି। ଆରେ ଆରମ୍ଭ କରୁନ, ଦିଆ ହେଇନି, ଖଲି ତ ଖାଇଦବ।
କାଜଲ କୁଏ କୁଏ ଦେ। ଓ ଭଣଜା, ତମ ଖଲି ଉଡ଼ିଗଲା।
କ୍ଷୀରିଟା ଦେଇଦିଅରେ, ଠୁଙ୍କାରେ ଉଡ଼ି ଯାଉଛି।
ଲୁଣ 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 ପକାଇଥିଲୁ।
ଲଙ୍କା ଯୋଉଟା କାଇଁ ଅଛି ନା ଲଙ୍କା ପଡୁଛି ନା।
କେମିତି ଲାଗିଲା?
ବାବୁ ନାଇକି, ବାବୁ ନାଇକି
ମେଣ୍ଢା? ହଁ, କେମିତି ଲାଗିଲା ଆଜ୍ଞା?
ବଢିଆ ହେଇଛି।
ବଢିଆ।
ତ କଣ କରିବା?
ହଁ।
ମଟନଟା ଟିକେ
ଭିଡ଼ି ହଉନି, ବେଜିତ କରିଦେଲା ଆଉ।
ଯୋଉ ଆକ୍ସନ, ଓହୋ।
ଆପଣ ମାନଙ୍କୁ କେମିତି ଲାଗିଲା?
ଆପଣ ମଟନଟା ସିଝିଥାନ୍ତା।
କଣ ସିଝିନି? ହଁ, ତମ ଦାନ୍ତର ଦାନ୍ତ ଷ୍ଟ୍ରଙ୍ଗ ନାହିଁ ହେଲା। ହଁ, ସିଝିନି।
କାକୁଡି ସିଝିନି। କାକୁଡି ଆଉ ଟିକେ ସିଝିଥାନ୍ତା।
କାକୁଡି ହଁ, ତୁ ନେଇ ଯା ସିଝେଇକି ଆଣିବାରି। କଣ ପାଇଁ କଣ କହୁଛୁ? କଣ କହୁଛୁ? ଖାଇଦେଲୁ ତ, ସେଇଥିପାଇଁ ଘରକୁ ଯିବାର ବୋଲି ବାହାରିଛୁ ଆଉ ନା କି? ଦେଖିପାରୁଥିବେ, ଏତିକି ସବୁ ଏତିକି ଛାଡିକି ଯାଇଛି, ଖାଦ୍ୟ ନଷ୍ଟ କରିଛି ହେଲା।
ମଟକି କିଲୋ କତେଇ ଦେଇଛି।
ସାରେ, ଆପଣ କେମିତି ଲାଗିଲା? ଦେଖିପାରୁଥିବେ, ପେଟ ଫୁଲ। ବସି ଉଠିକି ଖାଅ, ଯେତେ ଖାଇବ ଆମେ ଦବୁ ହେଲା। ଜମା ଯେମିତି ଖଲିର ପଡ଼ିବନି। ହେଁ ରେ, ଏ କେମିତି ଲାଗିଲା? ହୁଁ? ହଁ, କିନ୍ତୁ ମଟନଟା ହେଇଛି, ତମକୁ ହେଇନି। ତମ ଦାନ୍ତ ବୋଧେ ଷ୍ଟ୍ରଙ୍ଗ ନାହିଁ ଆଉ।
ନଦିଆର ପଡିଆ ପିଲାଙ୍କୁ ଟିକେ ଦେଇ ଦଉଛ, ଏପଟ ସେପଟ କରିକି ଦେଇ ଦଉଛ ଆଉ ଭଲ ନ କରିକି ଆଉ।
ଭଲ, ଆମର ଦାନ୍ତ ଷ୍ଟ୍ରଙ୍ଗ ଅଛି, ତମର ତ ନାହିଁ ଷ୍ଟ୍ରଙ୍ଗ ଆଉ।
ଆଉ କଣ ଲାଗିବ ଭାଇନା?
ନାଇଁ, ଆଉ ସନ୍ଧି ମରଟା ବର୍ତ୍ତମାନ ହେଇଗଲା ଲାଷ୍ଟ, ଆଉ କିଛି ଦରକାର ନାହିଁ, ତମେ ମାନେ ଖାଇଦିଅ।
ଏବେ ଖାଇବା ଇଏ ଆମ ପାଇଁ ପାଣି ଆଣିବାକୁ ସବୁ ଯାଉଛନ୍ତି। ଆମେ ଯେହେତୁ ଖାଇସାରିଲୁଣୁ।
ଆମେ ଖାଇନୁ, ଆମେ ଖାଇନୁ, ଆମେ ଖାଇସାରିଲୁଣି।
ଖାଇନ? ମଟନଟା କେମିତି ଲାଗିଲା?
ମଟନ ଦେଖିଛି କିନ୍ତୁ ଚାଖିନି।
ଚାଖିନୁ? ଫାଇନାଲି ଖାଇବା ସରିଗଲା। ଏବେ ଆମର ଯାଇଛନ୍ତି ସେଇ ନଦୀ ଟିକେ ପାଣି କି ଯାଇଛନ୍ତି ଆମର ହଣ୍ଡା ହାଣ୍ଡି ଧୋଇବା ପାଇଁ। ଆଉ ସବୁ ଖାଇକି ପଳେଇଛନ୍ତି। ଆଉ ସବୁ ଛୋଟ ଛୋଟ ପିଲା ଥିଲେ, ସବୁ ଖାଇକି ପଳେଇଲେଣି। ଆମେ ଅଛୁ ପଛରେ, ଆଉ ହଣ୍ଡା ହାଣ୍ଡି ଯାହା ଅଛି ମାଜିବୁ। ପୁରା ରେଡ଼ି। ଖାଇବା ଶେଷ, ଆଉ ଖାଇବା ଶେଷ ନା? ଲାଷ୍ଟରେ ଭୋଜି ଖାଇଲୁ, ହଣ୍ଡା ହାଣ୍ଡି ଧରିକି ବାସନ ମାଜିବାକୁ ଯାଉଛୁ। ଆଉ ଏ ମହାଶୟ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, କିଛି ନାହିଁ, କାମ ନାହିଁ। ପଛରେ ଆସିବେ, ଖାଇଦେଇକି ଫଟୋ ଉଠେଇବେ ବୁଲି ବୁଲି। ଆଉ ଆମେ
ଏକୁଟିଆ ଠିଆ ହେଇଛନ୍ତି।
ଏଇଠି ଦେଖିପାରୁଥିବେ, ଆଗରେ ବି ଆସିକି ଆମର ଜଳିଆ ଆଉ କାହ୍ନା ସବୁ ବାସନ ମାଜୁଛନ୍ତି ଆଗରେ ଆସିକି। ଆଉ ଆମେ ଏଇଠି ଯାଉଛୁ ପଛରେ, ଏଇଠି ଆମର ହଣ୍ଡା ହାଣ୍ଡି ଧରିକି ପାଣି ବାହ, କାହିଁକିନା ଆମେ ଯେଉଁଠି ଭୋଜି କରୁଥିଲୁ ସେଇଠି 2 କିଲୋମିଟର ପାଖାପାଖି ପାଣି। ବହୁତ କଷ୍ଟରେ ଭୋଜି କରିବାକୁ ପଡ଼ିଲା, ପାଣି ଯେହେତୁ ମହାନଦୀରେ ଶୁଖିଗଲାଣି। ଏଇପଟେ ଦେଖିପାରୁଥିବେ।
ମାଗଣା ଭୋଜି ଖାଇଲେ ଏମିତିଆ ପରିସ୍ଥିତି। କଣ କହୁଥିଲି ଭୁଲିଗଲି, ଛାଡ଼େ।
ଏଇଠି ହ୍ୟାଲୋ ଗାଇସ୍, ଏ ଦେଖି ଇଆଡ଼େ।
ମାଗଣା ଭୋଜି ଖାଲି।
ମାଗଣା ଭୋଜି ଖାଇକି ଏଇଭଳିଆ ଅବସ୍ଥା ଦେଖିପାରୁଥିବେ, ସବୁ ବାସନ ଅଛି ହେଲା। ହଁ, ହ୍ୟାଲୋ ସାର୍, ହ୍ୟାଲୋ ହ୍ୟାଲୋ, ଇଆଡ଼େ ମୁଣ୍ଡ ଦିଅ, ଇଆଡ଼େ ହାଇ କରିଦିଅ। ଗାନା କହିଲା ଓ କହିଲା।